ହେଇଗଲା ପରେ ଲୁଣ ପକାଇବେନି ଜମା ବି ଏବେ। ଆଉ ଟିକେ ଭାଜି ହେଇଗଲା ପରେ ଆପଣ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଶନିବାର। ଆଉ 2 ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, ଟାଇମ୍ ଟିକେ ହେଉନଥିଲା ମୋତେ, ମାନେ ସର୍ଟସ୍ ଖାଲି ଛାଡ଼ୁଥିଲି, ବ୍ଲଗ୍ କରିପାରୁନଥିଲି। ତ ଆଜି ଫାଇନାଲି ଟିକେ ଟାଇମ୍ ମିଳିଲା। ଏବେ ବି ଟାଇମ୍ ହେଇଗଲାଣି 12:30। ମୁଁ ମୋ କାମ ଦାମ ସବୁ ସାରିକି ଆସିଲି। ଆଉ ଆଜି ଗୋଟେ ସ୍ପେଶିଆଲ୍ ଜିନିଷ ମୁଁ ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ ମୁଁ ଆଜି କ'ଣ କରୁଛି। କାହିଁକି ଆଜି ମୁଁ ପଖାଳ ଦିବସଟା ପାଳନ କରିଦେଉଛି? କାହିଁକି ନା ଆମର ସୋମବାର ଦିନ ହେଉଛି ପଖାଳ ଦିବସ, କିନ୍ତୁ ମଣ୍ଡେ ଆକ୍ଚୁଆଲି ମୋ ଶାଶୁଙ୍କର ଶ୍ରାଦ୍ଧ। ତ ଶାଶୁଙ୍କର ଶ୍ରାଦ୍ଧ, ସେଥିପାଇଁ ବୋଲି ମୁଁ ଟିକେ ମାନେ ସେଦିନ ତ କିଛି ହେବନି ପିଆଜ ରସୁଣ, ତ ଆଜି ଭାବିଲି ଟିକେ କରିଦେବା ପଖାଳ ଦିବସ। ପଖାଳ ତ ସମସ୍ତଙ୍କର ଫେଭରେଟ୍, ମାନେ ଓଡ଼ିଆମାନଙ୍କର ସ୍ପେସିଆଲି ଫେଭରେଟ୍ ହେଉଛି ପଖାଳ। ମୋର ତ ବହୁତ ପ୍ରିୟ ପଖାଳ। ନ ଖାଇଲେ ମୁଁ ପୁରା ମାନେ ସପ୍ତାହରେ 2-3 ଥର ପଖାଳ ତ ଖାଇବି। ପୁଣି ଏଇ ଖରାଦିନେ ପଖାଳ ଖାଇବାଟା ମସ୍ତ ଦରକାର। ଟିକେ ଦେଖିବା ଏଠି କ'ଣ କରୁଛି ସାନ ଗୋଟେ। କାହିଁ ସେଟା ମାରିଲୁ? ହଁ, ପଖାଳଟା ଇମ୍ପୋର୍ଟାଣ୍ଟ, ଦେହ ପାଇଁ ବି ବହୁତ ଭଲ। ଆଉ ଖରାଦିନ ପାଇଁ ବହୁତ, ମାନେ ଖରାଦିନେ ଯେଉଁ ଖରା ହୁଏ, ଝାଞ୍ଜି ବାଡ଼ାଏ, ପଖାଳ ଖାଇଲେ ଆମକୁ ଯେଉଁ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେବାରୁ ଆମେ ବଞ୍ଚିତ ହେବା। ତ ସ୍ପେସିଆଲି ଦହି ପଖାଳଟା ହେଉଛି ଇମ୍ପୋର୍ଟାଣ୍ଟ ଦେହ ପାଇଁ। ଦହିଟା ଖାଇବା ମାନେ ପେଟ ଥଣ୍ଡା ରହିବ ଦହି ଖାଇବାଟା। ତ ମୁଁ ଆଜି ସେଇ ଦହି ପଖାଳ ହିଁ କରିବି। ତା ସାଙ୍ଗେ ଆଉ କ'ଣ କ'ଣ ଆଇଟମ୍ କରୁଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଜାଣିବେ। ଆଉ ଯେଉଁମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିବେ, ସରି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରିକି। ଦେଖିଲେ ଜାଣିବେ ଯେ ମୁଁ କେଉଁ କେଉଁ ଆଇଟମ୍ କେମିତି ଇଏରେ କଲି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଦିନର ବ୍ଲଗ୍ଟା। ଏଇଠି ଦେଖନ୍ତୁ, ଭାତ ତ କରିସାରିଛି ଅଲରେଡ଼ି। ଦେଖନ୍ତୁ, ଏଠି ଭାତ ହେଇସାରିଛି। ମୁଁ ଖାଲି ମାନେ ଚାଇଁ ଭାତ କରିବି। ବାସି ଭାତ ଅଳ୍ପ ଟିକେ ଅଛି, ପଖାଳ ମାନେ କାଲି ଭାତ ଟିକେ ବଳି ଯାଇଥିଲା, ତ ତାକୁ ରଖିଦେଇଛି ମୁଁ ବାସି। ଦେଖନ୍ତୁ, ଏଟାକୁ ମୁଁ ମିଶାଇ ଦେବି। ଠିକ୍ ଅଛି। ଏଠି ମୁଁ ଆଳୁଟା ସିଝେଇଲି। ପଖାଳ ସାଙ୍ଗେ ତ ମଷ୍ଟ ଆଳୁ ଭର୍ତ୍ତାଟା ତ ମଷ୍ଟ ଥାଏ। ମୁଁ ସେଥିରେ ଟିକେ ନାକୁ ଦେଖନ୍ତୁ, ଏଠି ହଳଦୀ ଟିକେ, ଲୁଣ ଟିକେ ମୁଁ ପକାଏ ଆଳୁ ସିଝାରେ, କାହିଁକିନା ଟିକେ ଜର୍ମ ଯାହା ଥିବ ସେ ମୁଁ ଧୋଇ ଦିଏ ଭଲରେ, ବାକି ଟିକେ ଆଉ ଟିକେ ପକାଇଦିଏ ହଳଦୀ ଲୁଣ। ତାକୁ ଏବେ ଆଳୁ ସିଝେଇଦେବା। ପଖାଳରେ ମସ୍ତ ଦରକାର ଆଳୁ ଭର୍ତ୍ତାଟା, ତ ଆଳୁ ମୁଁ ଆଗ ସିଝେଇଦେବି। ଦେଖନ୍ତୁ, ଆଳୁ ସିଝିଗଲା। ତାପରେ ଏବେ କ'ଣ କରିବା? ବାଇଗଣ ଆଉ ଟମାଟୋ ଭର୍ତ୍ତା, ଏଇଟା ବି ତ ଇମ୍ପୋର୍ଟାଣ୍ଟ, ବାଇଗଣ ଟମାଟୋ ଭର୍ତ୍ତାଟା ବି। ତ ଏଠି ବାଇଗଣ ଟମାଟୋ ଭର୍ତ୍ତା ମୁଁ କରିବି। ଆଉ ଏଠି ଦେଖନ୍ତୁ, ପଖାଳ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ମୁଁ ପଖାଳ କେମିତି ବନେଇବି, ମୁଁ ଆପଣମାନଙ୍କ ସାଙ୍ଗେ ସେଟା ବି ସେୟାର କରିବି। ଆଉ ଆକ୍ଚୁଆଲି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଠି ସବୁ ରେଡ଼ି କରିକି ରଖିଛି। ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଏଇଟା ହେଉଛି ଆମ୍ବ କଷିଆ ଅଦା, ଏ ସବୁ ଯାକ ଜିନିଷ ଏଥିରେ ଦରକାର ହେବ। ମୁଁ କିଛି ବଘାରିବିନି। ହଁ, ଆଉ ଗୋଟେ ଜିନିଷ ଦରକାର ହେବ, ଦହି। ମୁଁ ଦହି ବି ଏଇଠି ରଖିଛି, ଦହି ବି ପକାଇବି। ଭାତଟା ମୁଁ ଟିକେ ମାନେ ଗରମ ଥିଲା ନା, ତା ଦେହରେ ପାଣି ପକାଇକି ତାକୁ ଟିକେ ଥଣ୍ଡା କରିଦେଇଛି। ଥଣ୍ଡା କଲା ପରେ ଯାଇକି ମୁଁ କରେ। ଭାତ ଆଜି ପୁରା ହେଇଛି ବହୁତ ସାରା, ଦେଖନ୍ତୁ। ଆଉ ଏଇ ଭାତରେ ମୁଁ ପଖାଳ କରିବି, ଆଉ ପଖାଳ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏପଟେ ମୁଁ ଛୁଇଁକୁ ଭାଜିବି, ସେଥିପାଇଁ ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଆଗ ଆମେ ହଳଦୀ ଲୁଣ ପକାଇକି ତାକୁ ଟିକେ ସିଝେଇ ଦେବି, ମାନେ ବେଶୀ ସିଝା ହେବନି, ଅଳ୍ପ ଟିକେ ସିଝା ହେବ। ତାକୁ ସିଝେଇ ଦେଲି। ତାପରେ ଏଠି ଦେଖନ୍ତୁ, ଛତୁ ଆଣିଥିଲି ମୁଁ, ଟିକେ ଛତୁ ଟିକେ ଭାଜିବି। ଭାଜିବି ମାନେ ଏମିତି ମସଲା ଭଜା କରିବି। ଏଥିରେ ଆଗ ଆମେ କ'ଣ କରିବା, ମୁଁ କଡ଼େଇ ବସେଇଦେବି। ଦେଖନ୍ତୁ, ଆଗ ଆମେ ତେଲ ଟିକେ ଗରମ କରିବା। ମୁଁ ଛତୁକୁ ଆଗ ଭଲସେ ଟିକେ ଭାଜିଦେବି, ମାନେ ଦର ଭଜା କରିବି ଛତୁ ଆଉ ଆଳୁକୁ। ଏତିକି ଟିକେ ତେଲ ଦେଖନ୍ତୁ, ଅଳ୍ପ ଟିକେ ତେଲ ପକାଇବା। ଚାରିଆଡ଼େ ମୁଁ କରିଦେଉଛି। ତେଲ ଗରମ ହେଇଗଲାଣି। ତାପରେ ଆମେ ଏବେ ଏଇ ଛତୁ ଆଳୁକୁ ପକାଇବା। ଏଥିରେ ଏବେ ଟିକେ ନାକୁ ହଳଦୀ, ମାନେ ଅଳ୍ପ ସ୍ଲାଇଟ୍ ପକାଇବେ ହଳଦୀ, ଟିକେ କଲର୍ ହେବ ସେଟା, ଆଉ ଟିକେ ଲୁଣ। ତାକୁ ଆମେ ଏବେ ଭାଜିଦେବା ଭଲସେ, ଗୋଳେଇ ଦେବା। ଟିକେ ସମୟ ଆକୁ ଭାଜିଦେବି, ଆଉ ମାନେ ଲୁଣ ହଳଦୀ ଟିକେ ମିଶିଗଲା ଭଳିଆ ତାକୁ ଟିକେ ଭାଜିଦେବି। ତାପରେ ତାକୁ ମୁଁ ଆଉ ଥରେ ମସଲା ଦେଇକି ଭାଜିବି। କ'ଣ ମସଲା ଦେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ବେଶୀ କିଛି ମସଲା ନାହିଁ। ଏଇଠି ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଖଣ୍ଡେ ଅଦା ପଡ଼ିବ। ମୁଁ ଅଦା କାଟିକି ରଖିବି। ଏପଟେ ଦେଖିବା, ଏଇଟା ହେଇନି। ମୁଁ ଆଗ ମସଲା ବନେଇଦେବି, ତାପରେ ଛତୁଟା ଭାଜିବି। ଚାଲନ୍ତୁ, ଦେଖନ୍ତୁ, ଏଠି ଛତୁ କାଢ଼ିକି ରଖିଦେଲି, ହେଇଗଲା ଭଜା। ତାପରେ ଏବେ ଆମେ ତାକୁ ମସଲା ଦେଇକି ଭାଜିବା। ଏଥିରେ ଟିକେ ସୋରିଷ ତେଲ ମୁଁ ପକାଇଦେଲି, ସେମ୍ କଡ଼େଇରେ ହିଁ ସୋରିଷ ତେଲ ଦେଇଦେଲି ଟିକେ। ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା? ଟିକେ ନାକୁ ଜିରା ଦେବା, ଅଳ୍ପ, ପୁରା ସ୍ଲାଇଟ୍ ଜିରା ହେଲା। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇଲି, କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବା। ବାପରେ ବାପରେ ବାପରେ! ତାପରେ ଆମେ କ'ଣ କରିବା? ଏବେ ପିଆଜ ପକାଇଦେବା। ପିଆଜ ପଡ଼ିଗଲା। ପିଆଜକୁ ମୁଁ 2ଟା ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଛି, ମାନେ ବେଶୀ ବଡ଼ ନାହିଁ କି ବେଶୀ ବି ଛୋଟ ନାହିଁ। ଭଲସେ ତାକୁ ଫ୍ରାଏ କରିଦେବା। ଏବେ ଲୁଣ ମୁଁ ପକାଇବିନି, କାହିଁକିନା ମୁଁ ସବୁ ତରକାରୀରେ, ଭଜାରେ ଲୁଣ ଆଗ ପକାଇଦିଏ ପିଆଜରେ। କିନ୍ତୁ ମୁଁ ପିଆଜରେ ଏବେ ଲୁଣ ପକାଇବିନି, କାହିଁକି ନା ପିଆଜଟା ଟିକେ ଗୋଟା ଗୋଟା ହେଇକି ଦେଖାଗଲେ ଭଲ ଲାଗିବ। ତ ପିଆଜକୁ ମୁଁ ବେଶୀ ମିଶାଇବିନି। ଅଳ୍ପ ସମୟ ପିଆଜ ଭଜା ହେବ। ପିଆଜ ଭାଜି ହେଇଗଲାଣି। ତାପରେ ଆମେ ଏବେ କ'ଣ କରିବା? ଟମାଟୋ ପକାଇଦେବା। ଟମାଟୋ ବି ସେମିତି ଟିକେ ଦର ଭଜା ହେଇକି ରହିବ, ମାନେ ଟମାଟୋଟା ସିଝିବା ଦରକାର ଭଲରେ ବି, ଆଉ ବେଶୀ ବି ପିଆଜ ସାଙ୍ଗେ ମିଶିବନି। ସେମିତି ପଖାଳ ସାଙ୍ଗରେ ଟିକେ ମାନେ ମସଲାଟା ଟିକେ ଝୋଳ ଝୋଳିଆ ନହେଲେ ଭଲ ଲାଗେ। ତ ମୁଁ ସେଇ ଇଏରେ କରୁଛି, ଦେଖନ୍ତୁ। ଏମିତି ପ୍ରୋସେସ୍ରେ ଥରେ କରିବେ, ତାପରେ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ, ସେମାନେ କରନ୍ତୁ ଏମିତି। ଆଗ ଭୃସଙ୍ଗ ପତ୍ର ପଡ଼ିଲା, ତାପରେ ଜିରା ପଡ଼ିଲା, ତାପରେ ପିଆଜ ପଡ଼ିଲା। ଜିରା, ଲଙ୍କା, ଭୃସଙ୍ଗ ପତ୍ର, ତାପରେ ପିଆଜ ପଡ଼ିବ। ପିଆଜ ଟିକେ ଭାଜି ହେଇଗଲା ପରେ ଲୁଣ ପକାଇବେନି ଜମା ବି ଏବେ। ଆଉ ଟିକେ ଭାଜି ହେଇଗଲା ପରେ ଆପଣ ଟମାଟୋ ପକାଇଦେବେ। ଟମାଟୋ ଟିକେ ସିଝି ଆସିବ, ଛାଡ଼ିଦେବେ ଟିକେ ନାକୁ। ଏଥିରେ ମୁଁ ଅଦା ରସୁଣକୁ ପେଷ୍ଟ କରିନି। ଦେଖନ୍ତୁ, 2-4 ପାଖୁଡ଼ା ନେଇଛି ମୁଁ ରସୁଣ, ଆଉ ଅଦା ଗୋଟେ ଖଣ୍ଡ ନେଇଛି, ମାନେ ଛୋଟ ଏଡ଼ିକି ଏଡ଼ିକି ଟିକେ ଖଣ୍ଡ ଅଦା। ସେଇଟାକୁ ମୁଁ ଭଲସେ କୁଟିଦେଲି, ନହେଲେ ଆପଣ ଚାହିଁଲେ କୋରେଇ ପାରିବେ। ମୁଁ କୁଟିଦେଲି ଏଇଟା, ଆପଣ ଚାହିଁଲେ କୋରେଇ ପାରିବେ ତାକୁ, ସେଇଟା ବି ଭଲ ଲାଗିବ। ମୁଁ କୁଟିଲେ ତା'ର ଅଲଗା ଟେଷ୍ଟ, କୋରେଇଲେ ଅଲଗା ଟେଷ୍ଟ, ସେଥିପାଇଁ ଦେଖିକି କରିବେ। ତ ଏବେ ଆମେ କ'ଣ କରିବା? ଏଇଠି ଯେଉଁ ମୁଁ ରଖିଛି ଏଇଟା, ତାକୁ ପକାଇଦେବା।
ତାପରେ ଏଥିରେ ଟିକେ ନାକୁ ମୁଁ ପାଣି ଦେଇଦେଲି, ସେ ଛେଚାରେ ଲାଗିଯାଇଥିଲା ବୋଲି। କିଛି ନାହିଁ, ପାଣି ଦେଲେ ବି କିଛି ଅସୁବିଧା ନାହିଁ, ସେମିତି ହିଁ ରହିବ ଆପଣଙ୍କର। ତାପରେ ଏବେ କ'ଣ କରିବା? ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଆମେ ଏବେ ଟିକେ ହଳଦୀ ପକାଇବା, କାହିଁକି ଆମର ଆଳୁ ଆଉ ଇଏରେ ପଡ଼ିଛି ହଳଦୀ ଅଲରେଡ଼ି। ତ ଅଳ୍ପ ଟିକେ ଏମିତି ହଳଦୀ ପକାଇବା। ଆଉ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ମୁଁ ପକାଇଲି, କାହିଁକିନା ଅଲରେଡ଼ି କଞ୍ଚା ଲଙ୍କା ପଡ଼ିଛି, ରାଗ ଲାଗିବ। ତାପରେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ରୁଚି କରି ପାଉଡ଼ର, ସେଇଟା ଟିକେ ନାକୁ ପକାଇଲି ଅଳ୍ପ ହେଲା। ତାପରେ ୟାକୁ ଆମେ ଏବେ ଭାଜିଦେବା। ଅଳ୍ପ ଟିକେ ସମୟକୁ ଭାଜିଦେବା। ଦେଖନ୍ତୁ, ଏବେ କ'ଣ କରିବା ଆମେ? ମେନ୍ ପଏଣ୍ଟ ଆମର ହେଉଛି ଲୁଣ। ଲୁଣ ଆମେ ଅଲରେଡ଼ି ପକାଇଥିଲେ ଏଥିରେ ଛତୁ ଆଳୁରେ। ଏଇଥିରେ ଅଳ୍ପ ଟିକେ ଲୁଣ ମୁଁ ପକାଇବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ହେଲା। ତାପରେ ଆମେ ଏବେ ଛତୁ ପକାଇଦେବା। ତାକୁ ଭଲସେ ଏବେ ଘାଣ୍ଟିବା। ଦେଖନ୍ତୁ, ତାପରେ ଏଇଠି ଗୋଟେ ମୁଁ ମ୍ୟାଜିକ୍ କରିବି, ଆମର ମ୍ୟାଜିକ୍ ମସଲା ପକାଇବି ଟିକେ ମ୍ୟାଗିର। ସେଇଟା ବହୁତ ହି ମାନେ ଟେଷ୍ଟକୁ ପୁରା ଦ୍ୱିଗୁଣା କରିଦିଏ। ମୁଁ ଗୋଟେ ପ୍ୟାକେଟ୍ ପୁରା ପକାଇଦେଲି। ଏଇଟା ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ ଏ ମସଲାର ଯେଉଁ ଫ୍ଲେଭରଟା, ତ ଏଇଟା ମୁଁ ପକାଇଦେଲି। ସିଟ୍, ପଡ଼ିଯାଇଥାନ୍ତା ଏବେ କଡ଼େଇଟା। ଦେଖିଲେ, ହ୍ୟାଣ୍ଡେଲ୍ ବାଲା କଡ଼େଇ ଟିକେ ଡେଞ୍ଜର। ମୁଁ ଆକ୍ଚୁଆଲି ନା ଗୋଟେ ହାତରେ ମୋବାଇଲ ଧରିଛି, ଟ୍ରାଇପଡ଼ଟା ଆଜି ବାହାର କରିନି, ଟ୍ରାଇପଡ଼ଟା ବାହାର କଲେ ହେବ। ତାପରେ ଏଇଟାକୁ ଘାଣ୍ଟି ଦେବା ଏମିତି, ବାସ୍ ହେଇଗଲା ଏଇଟା। ଆଉ କିଛି ସମୟ 5-10 ମିନିଟ୍ ତାକୁ ଭଲସେ ଘାଣ୍ଟି ଦେବେ। ଏଇଟା ହେଇଗଲା। ତାପରେ ଆମେ ଏବେ ଟିକେ ଧନିଆ ପତ୍ର ପକାଇଦେବା, ବାସ୍ନା ପାଇଁ ବହୁତ ବଢ଼ିଆ ଲାଗିବ ଧନିଆ ପତ୍ର। ହେଇଗଲା ଆମର ଛତୁ ଭଜା। ତାପରେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ କରିବା ଆମେ ଏବେ କ'ଣ? ଛୁଇଁ ଭାଜିବା। ଚାଲନ୍ତୁ। ଏଠି ଦେଖନ୍ତୁ, ଛତୁ ତରକାରୀ ରେଡ଼ି ହେଇଗଲା। ତାପରେ ମୁଁ ଆଉ ଗୋଟେ କଡ଼େଇ ବସେଇଲି। ଛୁଇଁ ତକ ଯାହା ସିଝେଇଥିଲି ସେଟା ସିଝି ଯାଇଛି ଭଲରେ। ସୋରିଷ ତେଲ ଅଳ୍ପ ଟିକେ ପକେଇଲି, ତା ଦେହରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା। ତାପରେ ଛୁଇଁ ଗୁଡ଼ାକ ଯାହା ସିଝେଇଥିଲି, ଅଳ୍ପ ସିଝେଇବେ, ତାକୁ ବେଶୀ ସିଝେଇବେନି, ଖାଲି ବାମ୍ଫେଇ ଦେବେ ଯାହା। ଆଉ ତାପରେ ଟିକେ ହଳଦୀ ସେ ଛୁଇଁ ତକ ପକେଇଦେଲି। ତାପରେ ହଳଦୀ ଟିକେ, ଲୁଣ ଟିକେ ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ତାକୁ ଭଲସେ ଭାଜିଦେବି। ମୁଁ ତାକୁ 10-15 ମିନିଟ୍ ଖଣ୍ଡେ ଆଉ ତେଲରେ ଭାଜିଦେବି ହାଇ ଫ୍ଲେମ୍ରେ। ତ ଏଇଟା ପୁରା ଟିକେ କଡ଼କଡ଼ିଆ ହେଇଯିବ, ପଖାଳ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆ ସାଙ୍ଗରେ ଆପଣ ଚାହିଁବେ ଗୋଲ ଗୋଲ ଆଳୁ ତାକୁ କାଟିକି ସିଝେଇକି ବି ଭାଜି ପାରିବେ, କିନ୍ତୁ ମୋର ଯେହେତୁ ମୁଁ ଆଳୁ ଭର୍ତ୍ତା କରିଛି, ସେଥିପାଇଁ ମୁଁ ଆଉ ଭାଜିଲିନି। ତ ଛୁଇଁ ଭଜା ଏପଟେ ମୁଁ ବସେଇ ଦେଇଛି। ତାପରେ ଆଉ ଗୋଟେ କଡ଼େଇ ବସେଇଲି। ଏଠି ମୁଁ ଦେଖନ୍ତୁ, ମୁଁ ଆଣିଥିଲି ଆଜି ଲିଆ ବଡ଼ି ଆଉ ଶାଗୁ ପାମ୍ପଡ଼ ଆଉ ହେଉଛି ଏଇଟା ବିରି ବଡ଼ି ଆଣିଥିଲି। ତ ଏଇଗୁଡ଼ାକ ମୁଁ ଛାଣିକି ଏବେ ରଖିଦେବି। ଆଗରୁ ବଡ଼ି ଚୁରା କରିବି, ସେଥିପାଇଁ ମୁଁ ଆଗ ବଡ଼ିକି ଭଲସେ ତାକୁ ଛାଣି ଦେଉଛି। ଭାଜିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ପାମ୍ପଡ଼ ଆଉ ଇଏ ଛାଣି ବା ଲିଆ ବଡ଼ି ଛାଣିବି, ତ ସେଥିପାଇଁ ମୁଁ ବଡ଼ିକୁ ଛାଣିଦେଲି, ଜଲ୍ଦି ହେଇଯିବ ବୋଲି। ମୁଁ ଯେତେ ଜଲ୍ଦି କାମ ହେବ, ମୁଁ ସେତିକି ସ୍ପିଡ଼ ମାନେ ଜଲ୍ଦିରେ କରୁଛି। ଆଉ ବଡ଼ି ଚୁରା ପାଇଁ ବାସ୍ ମୁଁ ବଡ଼ିକୁ ବାହାର କରିଦେଲି, ଦେଖନ୍ତୁ। ତାପରେ ଏବେ ଲିଆ ବଡ଼ି ଆଉ ପାମ୍ପଡ଼କୁ ବି ମୁଁ ସେମିତି ଛାଣିଦେବି। ଲିଆ ବଡ଼ି ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ଆକ୍ଚୁଆଲି ଆମର ଯେଉଁ ସିଡିଏରେ ମୁଁ ଆଣିଛି, ସେକ୍ଟର 10ରେ ଗୋଟେ ଅଛି ମନୁମାର୍ଟ ବୋଲି, ସେଠି ଟିକେ ଭଲ ଲାଗେ, ମାନେ ବ୍ରହ୍ମପୁର ଲିଆ ବଡ଼ି ଭଳିଆ ଟିକେ ଫିଲ୍ ଆସେ, ବାକି ସେମିତି ପୁରା ଲାଗେନି। ସେଇଟା ତ ବହୁତ ହି ଟେଷ୍ଟ ଲାଗେ ଯେଉଁଟା ବ୍ରହ୍ମପୁର ଆଡ଼େ ମିଳେ। ଆଉ ଶାଗୁ ପାମ୍ପଡ଼ଟା କିନ୍ତୁ ଆର ବହୁତ ବଢ଼ିଆ, କାହିଁକିନା ଏଡ଼ିକି ଟିକେ ଦେଖନ୍ତୁ, ଶାଗୁ ପାମ୍ପଡ଼ କେତେ ଛୋଟ ଥିଲା, ସେଟା କେତେ ବଡ଼ ହେଇଗଲା। ମାନେ ବହୁତ ବଢ଼ିଆ କ୍ରିସ୍ପି ଲାଗେ, କଡ଼କଡ଼ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନେ ସିଡିଏରେ ରହୁଛନ୍ତି, କଟକ ସିଡିଏରେ, ହଁ, ସେମାନେ ଯାଇକି ଆଣନ୍ତୁ, ବହୁତ ହି ଭଲ ଟେଷ୍ଟ। ତା'ର ବଡ଼ିଟା ବି ବହୁତ ଟେଷ୍ଟ ଲାଗୁଥିଲା, ବିରି ବଡ଼ିଟା ଯେଉଁଟା କହୁଛି ମୁଁ। ମାନେ ଲିଆ ବଡ଼ି ବି ବହୁତ ଭଲ ଥିଲା, ସେମିତି କିଛି ନାହିଁ ଯେ ଖରାପ, ମାନେ ସେଇ ଟାଇପ୍ର ବ୍ରହ୍ମପୁର ଯେଉଁ ଲିଆ ବଡ଼ି ସେଇ ଟାଇପ୍ର ନଥିଲା। ତାପରେ ଏବେ ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ପାଇଁ। ଆଳୁ ଭର୍ତ୍ତାରେ ଖାଲି ପିଆଜ, କଞ୍ଚା ଲଙ୍କା ଟିକେ ଆଉ ଟିକେ ସୋରିଷ ତେଲ, ଲୁଣ ପକାଇକି ତାକୁ ମୁଁ ଚକଟି ଦେବି। ଆଉ ବାଇଗଣ ଟମାଟୋ ଭର୍ତ୍ତାରେ ଆପଣମାନେ ତ ଜାଣିଥିବେ, ସେଥିରେ ବି ଟିକେ ନାକୁ ସୋରିଷ ତେଲ ଟିକେ ପକାଇଛି, ରସୁଣ 2 ପାଖୁଡ଼ା ପକାଇଛି, ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ବହୁତ ହି ବଢ଼ିଆ ରାଗ ଥିଲା, ଏତେ ବଢ଼ିଆ ଲାଗୁଥିଲା, ବିଶ୍ୱାସ କରିବେନି, ଆଉ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଟମାଟୋ ଆଉ ବାଇଗଣକୁ ମୁଁ ଚକଟି ଦେଲି ଭଲସେ, ଆଉ ଆଳୁକୁ ବି ଭଲସେ ଭର୍ତ୍ତା କରିଦେଲି। ଆମର ରେଡ଼ି ହେଇଗଲା। ସେପଟେ ଛୁଇଁ ଭଜା ରେଡ଼ି ହେଇଗଲା, ବଡ଼ି ଚୁରା ପାଇଁ ବଡ଼ି ରେଡ଼ି ହେଇଗଲା, ମୁଁ ତାକୁ ଚୁରିବି। ଏବେ ଆମେ ମେନ୍ କାମ କ'ଣ କରିବା? ପଖାଳ ଭାତ। ପଖାଳ ଭାତ ପାଇଁ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, ଲେମ୍ବୁ ଆଉ କଞ୍ଚା ଲଙ୍କା ନେଇଥିଲି। ତ ଫାଷ୍ଟ ଆପଣମାନେ କ'ଣ କରିବେ, ଯେତେବେଳେ ବାସି ପଖାଳ ହେଲେ ତ ବହୁତ ଭଲ, ଯଦି ବାସି ପଖାଳ ନାହିଁ ସଜ ପଖାଳ କରୁଛନ୍ତି, ତ ଏମିତି ପ୍ରୋସେସ୍ରେ ଆପଣ କରନ୍ତୁ, ବହୁତ ହି ବଢ଼ିଆ ଲାଗେ, ପୁରା ଜଣା ପଡ଼େନି ଯେ ଏଇଟା ସଜ ପଖାଳ। ଆପଣ କ'ଣ କରିବେ, ଲେମ୍ବୁକୁ ଗୋଟେ ଫାଳ, ବଡ଼ ଲେମ୍ବୁ ଯଦି ହେଇଥିବ, ଫାଳେ ଲେମ୍ବୁକୁ ପୁରା ମାନେ ଚିପୁଡ଼ି ଦେବେ, ତାକୁ ପକାଇଦେବେ। ସେ ଲେମ୍ବୁଟାକୁ ମୁଁ ପକାଇଦେଲି। ତାପରେ ଆମ୍ବ କଷି ଅଦା ତା ଦେହରେ କୋରିକି ପକାଇଦେଲି। ତାପରେ ଭୃସଙ୍ଗ ପତ୍ର କ'ଣ କରିବେ, ପୁରା ଟିକ୍ ଟିକ୍ କରି ମାନେ ମୋଡ଼ିକି ତାକୁ ଛିଣ୍ଡେଇ ଦେଇକି ପକାଇବେ, ତାର ବାସ୍ନାଟା ସେ ଭିତରେ ରହିବ। କିନ୍ତୁ ମୁଁ ଏଥିରେ ବଘାରୁନି, ଦେଖନ୍ତୁ, ମୁଁ ନର୍ମାଲି ହିଁ ସେମିତି କରୁଛି। ଆଉ କେତେ ଜଣ ବଘାରିଲେ ଭଲ ଲାଗେ, କିନ୍ତୁ ମୁଁ ସବୁବେଳେ ବଘାରେ। ଏଥର କିନ୍ତୁ ମୁଁ ମାନେ ଏଇଟା ଯେଉଁ କରୁଛି, ଏ ତୋରାଣୀଟା ପିଇଲେ ଆପଣଙ୍କୁ ଟଙ୍କ ତୋରାଣୀର ଫିଲ୍ଟା ଆସିବ। ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସବୁଯାକ ପକାଇଦେଲି ଦେଖନ୍ତୁ। ତାପରେ ଲାଷ୍ଟରେ ମୁଁ ଏବେ କ'ଣ କରିବି ନା ଦହି ପକାଇବି। ଦହି ଆପଣ ଯେତେ ପକାଇବେ ସେତେ ଭଲ, କିନ୍ତୁ ସଜ ଦହି ହେବା ଦରକାର। ଗୋଟେ ଦିନ ପୁରୁଣା ହେଲେ ବି ଚଳିବ, ମାନେ ଭଲ ଲାଗିବ। କିନ୍ତୁ ବହୁତ ହି ବଢ଼ିଆ। ଆପଣ ଏଇଟାକୁ ଯଦି କରିକି ରଖିକି ତା ପରଦିନ ବି ଖାଉଛନ୍ତି ନା, ପଖାଳଟା ବହୁତ ବଢ଼ିଆ ଲାଗେ। ବହୁତ ହି ବଢ଼ିଆ ଲାଗିଲା ମାନେ ପଖାଳଟା। ଆପଣ ଥରେ କରିକି ଖାଆନ୍ତୁ। ମୁଁ ଖାଇଛି ବୋଲି ଆପଣମାନଙ୍କ ସାଙ୍ଗେ ମାନେ ଏତିକି ଫିଲିଙ୍ଗସରେ ସେୟାର କରୁଛି। ତାପରେ ପଖାଳ ରେଡ଼ି ହେଇଗଲା। ଏଠି ଆମେ ବାଇଗଣକୁ ମୁଁ କାଟିବି, ଗୋଲ ଗୋଲ କରିକି କାଟୁଛି, କାହିଁକିନା ବାଇଗଣ ଟିକେ ଭାଜିଦେବି। ବାସ୍, ଏତିକି ହିଁ ଆଇଟମ୍ କରିବି, ଆଉ ବେଶୀ କିଛି କରିବିନି। ଆଉ ବାଇଗଣଟାକୁ ଗୋଲ ଗୋଲ କରିକି ମୁଁ ଭାଜିବି, ସେଥିପାଇଁ ବୋଲି ବାଇଗଣଟାକୁ କାଟିଦେଲି ଭଲସେ। ବାଇଗଣକୁ କାଟିକି ତାକୁ ପାଣିରେ ପକାଇକି ଭଲସେ ଧୋଇଦେବି। ଦେଖନ୍ତୁ, ଧୋଇଦେଲା ପରେ ଏଥିରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ଆପଣମାନେ ତ ଜାଣିଥିବେ, ବାଇଗଣ ଭଜାଟା ନର୍ମାଲି ହିଁ ହୁଏ। ତ ଏଇଟାକୁ ଟିକେ ନାକୁ ମୁଁ ଗୋଳେଇ ଦେଲି ଭଲସେ। ଗୋଳେଇକି ତାକୁ ଏବେ ମୁଁ ତାୱାରେ ଭାଜିବି। ତାୱାରେ ଅଳ୍ପ ଟିକେ ନାକୁ ତେଲ ମୁଁ ପକାଇଦେବି। ସେଇଠି ଯେଉଁ ଗରମ ତେଲ, ଛଣା ତେଲ ଥିଲା, ସେଇଥିରୁ ହିଁ କାଢ଼ିକି ପକାଇଦେଲି, ଆଉ ତେଲ କାଢ଼ିଲିନି। ତ ତେଲକୁ ଭଲସେ ଗରମ କରିକି ମୁଁ ଏପଟେ ତାୱାରେ ଚାରିଆଡ଼େ ମାରିଦେଲି। ମାରିଦେଲା ପରେ ଏବେ ମୁଁ ବାଇଗଣ ଗୁଡ଼ାକୁ ପକାଇଦେବି। ବାଇଗଣଟା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଟିକେ ତେଲ ଦେଇକି ଭାଜିବା। ସେତିକି ଭିତରେ ମୁଁ ମୋର ପଖାଳ ଭାତ ଆଉ ଯାହା ମାନେ ଆଇଟମ୍ ହେଇଛି ସବୁ ଯାକ ମୁଁ ରେଡ଼ି କରିଦେଉଛି। ଦେଖନ୍ତୁ, ଗୋଟେ ପଟ ସିଝିଗଲା, ତାପରଟା ଓଲଟେଇ ଦେବି। ଓଲଟେଇ ଦେଲା ପରେ ବାଇଗଣ ଭଜା କମ୍ପ୍ଲିଟ୍ ହେଇଯିବ, ଖାଇବା ପୁରା ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ରେଡ଼ି ହେଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଖାଳ। ଦେଖନ୍ତୁ, ଏଇଟା ହେଉଛି ପଖାଳ ଭାତ, ତା ସାଙ୍ଗରେ ଛତୁ ଭଜା, ଛୁଇଁ ଭଜା, ଆମ୍ବ, ବାଇଗଣ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ଏଇ ତ ଆପଣ ଦେଖିଥିବେ, ବଡ଼ି ଚୁରା, ପାମ୍ପଡ଼, ଶାଗୁ ପାମ୍ପଡ଼, ଲିଆ ବଡ଼ି ଆଉ ଛୋଟ ପିଆଜ, କାକୁଡ଼ି। ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ଏଇଠି ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ଭାତ, ପଖାଳ ଭାତ ଏଇଠି ବାଢ଼ିଛି। ଦେଖନ୍ତୁ, ଏଥିରେ ଛୋଟ ଛୋଟ ପିଆଜ ଟିକେ ପକେଇଛି, ବଢ଼ିଆ ଲାଗେ। ଆଉ ସବୁ ତ ଆଇଟମ୍ ଆପଣମାନେ ଦେଖିଛନ୍ତି। ଚାଲନ୍ତୁ, ମୁଁ ଏବେ ଖାଇଦେବି, ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଖାଇବା। ମୁଁ ଖାଇକି କହୁଛି କେମିତି ଲାଗୁଛି। ଏକୁଟିଆ ତ ଖାଇବା କଥା, ଆଉ ତ କେହି ନାହାନ୍ତି। ହଜବେଣ୍ଡ ସେ ଆସିବେ ଆଉ ଟିକେ ପରେ ଆସିବେ, 4ଟା ହେଇଯିବ। ତ ମୁଁ ଖାଇଦେଉଛି, ଭୋକ ହେଲାଣି ଯେହେତୁ। ଆଗ ପଖାଳ ଭାତରୁ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ ଲଙ୍କା କେମିତି ହେଇଛି। ଷ୍ଟାର୍ଟ କରିବା। ଯେଉଁ ଭୃସଙ୍ଗ ପତ୍ରକୁ ମୁଁ ସାଇଡ଼୍ କରିଦେଉଛି।
ବାସ୍ନାଟା ମାନେ ଏମିତି କରିବେ, ବାସ୍ନାଟା ମାନେ ଯେଉଁ ଆପଣଙ୍କର ଟଙ୍କ ତୋରାଣୀ ଯେମିତି ଲାଗେ, ସେମିତି ପୁରା ବାସ୍ନା ହେଉଛି। ପୁରା ମାଇଣ୍ଡ ବ୍ଲୋଇଂ। ଏଥିରେ ଯେଉଁ ପକେଇଛି ମୁଁ ଆଳୁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, କିଏ ଗୋଟେ ମନେ ପକେଇଲା ପଖାଳ ଖାଇଲା ବେଳକୁ। ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ବଡ଼ି। ବଡ଼ିଚୁରା। ଥରେ ଥରେ ଟେଷ୍ଟ କରିଦେଉଛି। ମୁଁ ଏତେ ପ୍ରକାର ଆଇଟମ୍ ଜେନେରାଲି ମୁଁ ଖାଏନି। ମୋର ପଖାଳ ସାଙ୍ଗେ ଖାଲି ଗୋଟେ ଭଜା, ଆଳୁ ଭର୍ତ୍ତା ଗୋଟେ ହେଇଗଲେ ମୋର ହେଇଯାଏ। ପଖାଳ ଦିବସ ପାଇଁ ବୋଲି ମୁଁ କରିଦେଲି, କାହିଁକି ନା ପଖାଳ ଦିବସ ଦିନ ହେଇପାରିବନି। ସୋ ଶାଗୁ ପାମ୍ପଡ଼ ଦେଖନ୍ତୁ କେତେ ବଡ଼ ଅଛି। ତୋରାଣିଟା କେତେ ବଢ଼ିଆ ଲାଗିବ, ମାନେ ମୁଁ ଭାବୁଛି ପୁରା ଟଙ୍କ ତୋରାଣି। ଆପଣ ଏମିତି କରିକି ଥରେ ଖାଆନ୍ତୁ। ବହୁତ ବଢ଼ିଆ। ପଖାଳ ଦିବସରେ ସମସ୍ତେ ପଖାଳ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଯାଉଛି ଖାଇଦେବି। ଆପଣ ଦେଖୁଥିବେ, ଆପଣ ପାଟିରୁ ଲାଳ ବୋହୁଥିବ। ତ ମୁଁ ଯାଉଛି ଖାଇଦେବି, ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରହୁଛି ଏବେ। ସାଙ୍ଗମାନେ, ପଖାଳ ଖାଇକି ଆଉ ମୁଁ ଶୋଇଲିନି ଦିନବେଳେ। ଆସିଛି ଟିକେ ଛାତ ଉପରକୁ। ଏବେ ହେଇଗଲାଣି 5:30 ପାଖାପାଖି, 5:30 ହେଇଗଲାଣି ଅଲମୋଷ୍ଟ। କେମିତି ଗୋଟେ କ୍ଲାଇମେଟ୍ଟା ଲାଗୁଛି, ଯେମିତି ଧୂସର ଧୂସର ଲାଗୁଛି, ଭଲ ଦେଖାଯାଉନି। ମୁଁ ଏଇଟା ଫ୍ରଣ୍ଟ କ୍ୟାମେରା କରିଛି, ତ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଭଲ ଦେଖାହେଉଛି, କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ଏତେ ଭଲ ଦେଖାଯାଉନି। ଆଉ ଦେଖନ୍ତୁ ଏବେ ନାଇଁ ସାନୁ, ସେମିତି କର ନା, ଏଠି ଖେଳୁଛି। ତ ମୁଁ ବି ଆସିଛି ଏଠି ଟିକେ ବୁଲୁଛି। ପଖାଳ ଖାଇକି ମାନେ ପୁରା ଶାନ୍ତି ଲାଗିଲା। ତ ଟିକେ ଆସିଛି ଏଠି ପେଟଟା ଟିକେ ହାଲକା କରିବାକୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲିଙ୍ଗରିଂ କରିବିନି। ପଖାଳ ଦିବସ ତ ଆଗକୁ ଆସୁଛି। ପଖାଳ ଦିବସରେ କେମିତି କ'ଣ କରିବେ ଆପଣମାନେ, ସେଇଟା ମୁଁ ଆପଣମାନଙ୍କୁ ମାନେ ସଜେଷ୍ଟ କଲି। ଆପଣମାନେ ଯଦି ଭଲ ଲାଗୁଛି ତାହେଲେ କରିବେ, ଘରେ ନିଶ୍ଚୟ ଖାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପ୍ଲିଜ୍। ଆଉ କିଛିଟା ସବସ୍କ୍ରାଇବର୍ ହେଲେ ମୋର ମାନେ 1K complete ହେଇଯିବ। ଆଉ 1Kରେ କିଛି ସ୍ପେଶାଲ୍ କରିବାର ପ୍ଲାନିଂ ଅଛି। ତ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭଲ ଲାଗିଲେ। ଆଜି ପାଇଁ ଏତିକିରେ ରଖୁଛି, ରହୁଛି। ଜୟଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ କହିଦେ।